କଟକ ଜିଲ୍ଲା ନରସିଂହପୁର ବ୍ଲକ ଓ ତହସିଲ ଆଗରେ ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆ ନରସିଂହପୁର ଶାଖା ତରଫରୁ ତହସିଲ ଓ ବ୍ଲକ କାର୍ଯ୍ୟାଳୟ ଆଗରେ ଧାରଣା ଓ ଦାବିପତ୍ର ଦିଆଯାଇଥିଲା। ପଞ୍ଚମୁଖୀ ଛକଠାରୁ 50ରୁ ଉର୍ଦ୍ଧ୍ୱ ମହିଳା ଏକ ଶୋଭାଯାତ୍ରାରେ ଆସି ବିଭିନ୍ନ ନାରାବାଜି ଦେଇ ଟାଉନ ପରିକ୍ରମା କରି ତହସିଲ କାର୍ଯ୍ୟାଳୟ ଆଗରେ ସ୍ଲୋଗାନ ଦେଇ କେନ୍ଦ୍ର ଓ ରାଜ୍ୟ ସରକାର ଉପରେ ବର୍ଷିଥିଲେ। ତହସିଲଦାରଙ୍କୁ 13 ଦଫା ଦାବିପତ୍ର ଦେଇଥିଲେ ଓ ପରେ ପରେ ବ୍ଲକ କାର୍ଯ୍ୟାଳୟକୁ ଆସି ବିଡିଓଙ୍କୁ ଏକ ଦାବିପତ୍ର ମଧ୍ୟ ଦିଆଯାଇଥିଲା। ନରସିଂହପୁର ବ୍ଲକର ପ୍ରତି ଅଫିସରେ କାହିଁକି ବାବା ଆମ୍ବେଦକରଙ୍କ ଫଟୋ ଲଗାଯାଇ ନାହିଁ ବୋଲି ସରକାରଙ୍କ ଉପରେ ବର୍ଷିଥିଲେ ଓ ଯେଉଁମାନଙ୍କ ଉନ୍ନୟନ ପାଇଁ ଆପଣ ଏଠି କାର୍ଯ୍ୟରତ ତାହା ଆପଣ କରିନାହାନ୍ତି। ତେଣୁ ସମ୍ବିଧାନରେ ମିଳିଥିବା ଅଧିକାରକୁ ସାବ୍ୟସ୍ତ କରି ଆଜି ଆମେ ଏହି 13 ଦଫା ଦାବି ନେଇ ଧାରଣାରେ ବସିଛୁ ଓ 7 ଦିନ ଭିତରେ ଏହି ଦାବିକୁ ପୂରଣ କରାନଗଲେ ଆଗାମୀ ଦିନରେ ହଜାର ହଜାର ଦଳିତ ଓ ଆଦିବାସୀ ଓ ସବୁ ବର୍ଗର ଜନସାଧାରଣମାନେ ଯୋଗ ଦେଇ ଆମର ହକ୍ ପାଇଁ ଲଢ଼େଇ ଜାରି ରଖିବୁ ବୋଲି ରାଜ୍ୟ ଆବାହିକ ଚନ୍ଦ୍ରକାନ୍ତି ବୌଦ୍ଧ ସୂଚନା ଦେଇଛନ୍ତି। ନରସିଂହପୁରରୁ ରମେଶ ଚନ୍ଦ୍ର ପାଢ଼ୀଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।